ଦେଖନ୍ତୁ, ଶକ୍ତି ମାନବ ସମାଜ ପାଇଁ ସବୁବେଳେ ଜରୁରୀ ହେଇକି ରହିଛି। ଆଉ ଏଇ ଯେଉଁ ଶକ୍ତି ଆମେ ପାଉଛୁ, ଏହା ଆମେ ଜୈବ ଇନ୍ଧନ ବା ଫସିଲ୍ ଫୁଏଲ୍ରୁ ପାଉଛୁ। ଦିନକୁ ଦିନ ଏଇ ଯେଉଁ କୋଇଲା ବା ପ୍ରାକୃତିକ ତୈଳ, ପ୍ରାକୃତିକ ଗ୍ୟାସ୍ ଏସବୁ କ୍ଷିପ୍ର ଗତିରେ ସରିବାରେ ଲାଗିଛି। ଆଜିଠୁ ଯଦି ଆମେ ଅଲ୍ଟରନେଟିଭ୍ ଏନର୍ଜି ସିଷ୍ଟମକୁ ଖୋଜି ତା'ର ବିକାଶ ନ କରିବା, ତାହେଲେ ଆଗାମୀ ଦିନରେ ମାନବ ସମାଜ ବହୁତ ଅସୁବିଧାରେ ପଡ଼ିବ। ଏଇ ସେମିନାରର ଉଦ୍ଦେଶ୍ୟ ହେଲା ଯେ ଅଲ୍ଟରନେଟିଭ୍ ଏନର୍ଜି ସିଷ୍ଟମକୁ କେମିତି ଆମେ ଆଜି ପର୍ଯ୍ୟନ୍ତ solar power, wind power, biomass power ସବୁ ପାଇଛୁ, କିନ୍ତୁ ତାକୁ ନେକ୍ସଟ ଲେଭେଲକୁ ଯିବା ପାଇଁ ଯେଉଁ ଗବେଷଣା କରିବା ଚାଲୁ ରହିଛି, ସେ ଗବେଷଣା ଗୁଡ଼ିକ ତା'ର ଏଠି ଆଲୋଚନା ହେବ ଏବଂ ତା ଉପରେ ସମୀକ୍ଷା ବି କରାଯିବ ଏବଂ ତାକୁ ଆଗକୁ କେମିତି ନିଆଯିବ, ଏ ଦିଗରେ କାମ କରାଯିବ।
ତେବେ ସେ ଦେଖିବା ଯେ ଅଲ୍ଟରନେଟିଭ୍ ଏନର୍ଜି ରିସୋର୍ସ ଗୁଡ଼ିକ ସଷ୍ଟେନେବଲ୍ ଡେଭଲପମେଣ୍ଟ ପାଇଁ ଆମର କେତେ ସହାୟକ ହେବ ଏବଂ ଯେହେତୁ ଆମର ବର୍ତ୍ତମାନ ପ୍ରାକୃତିକ ସମ୍ପଦ ସରି ସରି ଆସୁଛି, ତେବେ ଏଇ ଯେଉଁ ସୋଲାର ପ୍ୟାନେଲ୍ କଥା ଆପଣ କହିଲେ, ୱିଣ୍ଡ ପାୱାର କଥା କହିଲେ, ଆଗାମୀ ଦିନରେ ଆଗାମୀ ଯୁବପିଢ଼ିମାନଙ୍କୁ ଏସବୁ ପ୍ରତି ଆକର୍ଷିତ କରିବାକୁ କେତେ?
ସୋଲାର ପାୱାର ବା ରିନ୍ୟୁଏବଲ୍ ଏନର୍ଜି ସବୁବେଳେ ଆମେ ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟରେ ବହୁତ କାମରେ ଆସେ। ଆଜି ଜଳବାୟୁ ଯେଉଁ ଦୂଷିତ ହେଉଛି, ତା'ର ଗୋଟେ ମୁଖ୍ୟ କାରଣ ହେଉଛି ଏ ଯେଉଁ ଜୈବ ଇନ୍ଧନ, ଯେଉଁଟାକି ଫସିଲ୍ ଫୁଏଲ୍, ସେ କୋଇଲା କୁହନ୍ତୁ କିମ୍ବା ତୈଳ କୁହନ୍ତୁ କିମ୍ବା ପ୍ରାକୃତିକ ଗ୍ୟାସ୍ କୁହନ୍ତୁ, ଏଗୁଡ଼ିକ ବର୍ତ୍ତମାନ ଆମର ପରିବେଶକୁ ଅଧିକ ପରିମାଣରେ ଦୂଷିତ କରୁଛି। ତେଣୁ ଆଉ ଆମେ ଯଦି ରିନ୍ୟୁଏବଲ୍ ଏନର୍ଜିକୁ ରେ ଆଗକୁ ନେବା, ସେଥିରୁ ଶକ୍ତି ବାହାର କରିବା, ତାହେଲେ ଆମ ପାଇଁ, ଆସନ୍ତା ପିଢ଼ି ପାଇଁ ଏହା ଏକ ବହୁତ ଭଲ ହେବ।